Welcome back to my channel, guys. ମୁଁ ଆଜି ଆପଣମାନଙ୍କ ସହିତ ଲିଟିଲ୍ ମିଲେଟ୍ର ରେସିପି ଗୋଟେ ସେୟାର କରିବାକୁ ଯାଉଛି। ପୂର୍ବରୁ ମୁଁ ଦୋସା ଆଉ ଆମର ଇଡଲିର ରେସିପି ମୁଁ ସେୟାର କରିଛି, ଯେଉଁଟାକି ଆମ କୋଡ଼ ମିଲେଟ୍ରେ ହେଇଥିଲା। ମିଲେଟ୍କୁ ମୁଁ ଏଇଭଳି ଭାବେ ଏଇ ସ୍ପୁନ୍ରେ ମେଜରମେଣ୍ଟ କରି ନେଇଛି। ପର୍ ପର୍ସନ୍ 20 ଗ୍ରାମ ଖାଇବା ଦରକାର ମିଲେଟ୍। ତ ଆମେ ଦୁଇ ଜଣ ଆଉ ଗୋଟେ ଛୋଟ ଛୁଆ ଖାଇବା, ତେଣୁକରି ମୁଁ ଏଠି 5 ସ୍ପୁନ୍ ଟୋଟାଲ୍ ମିଲେଟ୍କୁ ବହୁତ ଭଲ ଭାବରେ ଥରେ ଧୋଇ ନେବି। ତାପରେ ୟାକୁ ହୋଲ୍ ନାଇଟ୍ ପାଇଁ ବତୁରେଇ ନେବି। ମିଲେଟ୍ ଖାଇବାର ପ୍ରୋସେସ୍ ହେଉଛି ଏଇଆ, ଯାହାଫଳରେ ଆପଣଙ୍କୁ ବହୁତ ଭରପୁର ମାତ୍ରାରେ ନ୍ୟୁଟ୍ରିଏଣ୍ଟ ମିଳିବ। ଏହାକୁ ଯେବେ ବି ଖାଇବେ, ବହୁତ ଭଲ ଭାବେ ଭିଜେଇକି ରଖିକି 7-8 ଘଣ୍ଟା ଭିଜିଲା ପରେ ବନେଇବେ। ବର୍ତ୍ତମାନ ମୁଁ ପରିବା ମଧ୍ୟ କାଟି ନେଇଛି। ଆମର ମିଲେଟ୍ ମଧ୍ୟ ସୋକ୍ ହେଇସାରିଛି। ପରିବାରେ ଅଛି ଗାଜର, ମଟର, ବିନ୍ସ ଆଉ କିଛି ସୁଇଟ୍ କର୍ନ। ମୁଁ ୟାକୁ ମୋର ପ୍ରେସର କୁକରରେ ବନାଉଛି। ଆପଣ ଯଦି ଚାହିଁବେ, ଖୋଲାରେ ବି ବନେଇ ପାରିବେ। ପ୍ରେସର କୁକରରେ ଜଲ୍ଦି ହେଇଯାଏ। ପ୍ରେସର କୁକରରେ କିଛି ତେଲ ଏଡ଼୍ କରିବା ପରେ, ଜିରାକୁ ଫୁଟେଇ ନେବା ପରେ ମୁଁ କିଛି ବିରି ଡାଲିକୁ ଫୁଟେଇ ନେଉଛି, ଯାହାଫଳରେ ୟାର ବହୁତ ଭଲ ଫ୍ଲେଭର, ବହୁତ ଭଲ ଟେଷ୍ଟ ଆସିବ। ଗୋଟେ ଛୋଟ ପିଆଜକୁ କାଟିକି ଏଥିରେ ଏଡ଼୍ କରି ନେଉଛି। ପିଆଜକୁ ମଧ୍ୟ ବହୁତ ଭଲ ଭାବରେ ଫ୍ରାଏ କରି ନେବା। ଆପଣଙ୍କର ପସନ୍ଦ ଅନୁସାରେ ଆପଣ ତେଲକୁ ଏଡ଼୍ କରିପାରିବେ। ଆପଣ ଯେକୌଣସି ତେଲରେ ମଧ୍ୟ ୟାକୁ ପ୍ରିପେୟାର କରିପାରିବେ। ଭୃସଙ୍ଗ ପତ୍ରକୁ ଏଡ଼୍ କରିପାରିବା। ତାପରେ ମୁଁ ଏଥିରେ କିଛି ଅଦା ରସୁଣ ପେଷ୍ଟକୁ ଏଡ଼୍ କରି ନେଉଛି। ଆପଣ ଯଦି ଚାହିଁବେ, କାଟିକି ରଖିଥିବା ଅଦା ରସୁଣକୁ ମଧ୍ୟ ଏଥିରେ ଏଡ଼୍ କରିପାରିବେ। ଆପଣଙ୍କ ପସନ୍ଦ ଅନୁସାରେ କମ୍ ଅଧିକ ମଧ୍ୟ କରିପାରିବେ। ଯେତେ ସବୁ ପରିବା କାଟିକି ରଖିଥିଲି, ସେ ପରିବାକୁ ମଧ୍ୟ ଏଡ଼୍ କରି ନେଉଛି। ଏସବୁ ଏଡ଼୍ କରିବା ଦ୍ୱାରା ମିଲେଟ୍ ଖାଇଲା ବେଳେ ବହୁତ ହି ଟେଷ୍ଟି ଲାଗେ। ମିଲେଟ୍ ମାନେ ଆପଣ ଭାବୁଥିବେ ମିଲେଟ୍ ବହୁତ ଖରାପ ଲାଗୁଥିବ, ପାଟିକୁ ଭଲ ଲାଗିବନି, କିନ୍ତୁ ସେୟା ନୁହଁ। ବହୁତ ହି ଟେଷ୍ଟି, ବହୁତ ହି ହେଲ୍ଦି ମଧ୍ୟ। ମୁଁ ବର୍ତ୍ତମାନ କିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏବଂ ମସଲା ଗୁଣ୍ଡକୁ ଏଥିରେ ଏଡ଼୍ କରିନେଲି। ଲୁଣକୁ ଏଡ଼୍ କରିନେଲି। ଗୋଟେ ଟମାଟୋକୁ ମଧ୍ୟ ଏଥିରେ ଏଡ଼୍ କରି ନେଇଛି, ଯାହାଫଳରେ ୟାର ଟେଷ୍ଟ ବହୁତ ହି ଭଲ ଆସିବ। ଯେହେତୁ ଆମର ଖଟା, ମିଠା, ରାଗର ପୁରା ଭୋଲ କମ୍ବିନେସନ୍ ରହିବ। ମିଲେଟ୍କୁ ଏଡ଼୍ କରିବା ପରେ ଗୋଟେ ଗ୍ଲାସ୍ ପାଣିକୁ ମୁଁ ଏଥିରେ ଏଡ଼୍ କରି ନେଇଛି। ବହୁତ ଭଲ ଭାବରେ ହାଇ ଫ୍ଲେମ୍ରେ ଗୋଟେ ସିଟି, ଲୋ ଫ୍ଲେମ୍ରେ ଗୋଟେ ସିଟି ଦେଇଦେବି। ଦେଖନ୍ତୁ, ଆମର ମିଲେଟ୍ର ବହୁତ ସୁନ୍ଦର ଭଲ ଭାବରେ ଭେଜିଟେବଲ୍ ପଡ଼ିକି, ବହୁତ ଅଧିକ ଭେଜିଟେବଲ୍ ପଡ଼ିଛି। ଯେହେତୁ ଆମର ମିଲେଟ୍ କମ୍ କ୍ୱାଣ୍ଟିଟିର ଅଛି, ତେଣୁକରି ଆପଣ ସବୁବେଳେ ଚାହିଁବେ ଭେଜିଟେବଲ୍ ଅଧିକ ଏଡ଼୍ କରିବା ପାଇଁ, ପ୍ରଚୁର ପରିମାଣରେ ସାଲାଡ଼ ଖାଇବା ପାଇଁ। ଶେଷରେ ମୁଁ କିଛି ଧନିଆ ପତ୍ରକୁ ମଧ୍ୟ ଏଥିରେ ଏଡ଼୍ କରି ନେଉଛି, ଯାହାଫଳରେ ୟାର ଫ୍ଲେଭର ବହୁତ ହି ଦ୍ୱିଗୁଣିତ ହେଇଯିବ। ଆପଣ ଯେତେ ଚାହିଁଲେ ବି ମିଲେଟ୍କୁ ଅଧିକ ଖାଇପାରିବେନି, କାହିଁକିନା ମିଲେଟ୍ ହେଉଛି ସୁପର ଫୁଡ଼୍, ଯେଉଁଥିରେ ଫାଇବର ବହୁତ ହି ଭରପୁର ଥାଏ ଏବଂ ଆପଣଙ୍କର ଡାଇବେଟିସ୍ ପୁରା କ୍ୟୋର୍ ହେବ। ତା ସହିତ ବ୍ଲଡ଼ ପ୍ରେସର ସବୁକିଛିରୁ ଇଏ ଆପଣଙ୍କୁ ବହୁତ ହି କ୍ୟୋର୍ ରଖିବ। ତା ସହିତ ୱେଟ୍ ମ୍ୟାନେଜମେଣ୍ଟ ତ ବହୁତ ହି ଭଲ, କାହିଁକିନା ଏଇଥିରେ ବହୁତ ହି ପ୍ରଚୁର ପରିମାଣରେ ମିଲେଟ୍ରେ ଆମର ଫାଇବର ରହୁଛି। ଇଏ ହେଉଛି ସୁପର ମିଲେଟ୍। ତ ୟାକୁ ଆପଣ ନିଶ୍ଚୟ ଭାବରେ ନିଜର ଡାଏଟ୍ରେ ସାମିଲ କରନ୍ତୁ। ଦେଖିବେ, ୟାର ଟେଷ୍ଟ ବହୁତ ହି ଜବରଦସ୍ତ ଏବଂ ଏହାର ଉପକାରିତା ତ ଆପଣ ବହୁତ ହି ଭଲ ଭାବେ ଜାଣିଥିବେ। ଆପଣ ଯଦି ମୋର ଏଇ ରେସିପିରୁ କିଛି ଜାଣିପାରୁଛନ୍ତି, ତାହେଲେ ଅନ୍ୟ କେଉଁ ଚ୍ୟାନେଲରୁ ମଧ୍ୟ ଜାଣିପାରିବେ। ଲିଟିଲ୍ ମିଲେଟ୍, କୋଡ଼ୋ ମିଲେଟ୍ କିମ୍ବା ଯେକୌଣସି ମିଲେଟ୍, ୟାନ ବାନିଆର ମିଲେଟ୍, ଯେକୌଣସି ମିଲେଟ୍, ସୁପର ମିଲେଟ୍ ଗୁଡ଼ିକର ଫାଇଦା ଆମ ଦେହ ପାଇଁ କେତେ ହିତକାରକ ହେଇଥାଏ। ତ ଆପଣ ନିଶ୍ଚିତ ଭାବରେ ନିଜର ଡେଲି ରୁଟିନ୍ରେ ଏଇସବୁ ମିଲେଟ୍କୁ ଏଡ଼୍ କରନ୍ତୁ। ଦେଖିବେ, ଆପଣଙ୍କୁ ଏହାର ରିଜଲ୍ଟ ବହୁତ ହି ଭଲ ଲାଗିବ ଏବଂ ବହୁତ ହି ଆପଣ ହେଲ୍ଦି ଫିଲ୍ କରିବେ। Thank you for watching, guys. See you soon.